ଯାହା ହଉ, ଭାଇ ଫାଇନାଲି ଆଇଲେ, ରୋଷେଇ ଘରକୁ ଆଇଲେ, ରୋଷେଇ କଲେ।
କଲେ କଲେ କଲେ।
ଆମେ ବହୁତ ଖୁସି। ବାହା ହେଲା ପରେ ସେ ଆସିନଥିଲେ।
ବାହାର ପରେ ଆସିନଥିଲି କାହା ଖାଲଟେ କଣ ନେଇ ଆସିବ ଆଉ କଂସା ଆଣେ।
ମୁଁ ବା ଆଗୁତୁରା ପଳେଇ
ଏବେ ଚାଲିଗଲା ଭିଡ଼ିଓ କରିବ ବୋଲି। ଭିଡ଼ିଓ ଚକରେ ସବୁ ଖାଇଦେଇଥ, ତମେ ନେଇକି ଆସ ଏମିତି। ଇଏ ହଉଛି ଚିକେନ, ଏଇଟା ହଉଛି ମୋ ହାତ, ଏଇଟା ହଉଛି ମୋ ପାଟି। କଣ ଲାଗୁଛି ବେ?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome.
ଶୁଣ, ତଥାପି ପୁରା ପ୍ରଫେସନାଲ ନୁହଁ, ପିନ୍ଧେ କରେ କିନ୍ତୁ ମନ ଥିବ।
ତ ସାଙ୍ଗମାନେ, ସଣ୍ଡେ ଅଛି, ସଣ୍ଡେ ମାନେ ତ ନନଭେଜ୍ କିଛି ହବ। ଆଉ ଦୁଇ ଜଣ ଆମର କାମରେ ଲାଗି ଯାଇଛନ୍ତି। ଭିଡ଼ିଓ ଲେଟ୍ କରିବା ନା, ତାଙ୍କ କତିରୁ ହିଁ ଷ୍ଟାର୍ଟ କରିଦେବା। ଚାଲ ନନ୍ଦ କୁହ।
ସବୁ ଯାହା ମୁଁ
ଶିଖିନି
ଏ କ'ଣ ମାନେ ବିଶେଷ ସୂତ୍ରରୁ ଜଣାପଡ଼ୁଛି ତମେ ବଡ଼ ଖୋଡ଼ିଆ ରିଗାର୍ଡିଂ ରୋଷେଇ, ଯାହାର କେତେ ଦୂର ସତ୍ୟତା ଅଛି ଏଥିରେ?
ରିଗାର୍ଡିଂ ରୋଷେଇ କହିବା ଲୋକ ବହୁତ କହିବେ।
କିଏ କହୁଛି?
लोग तो कुछ भी कहेंगे, लोगों का काम है कहना। ଆଉ ଏଭଳିଆ ଅଳିଆ ଲୋକଙ୍କ କଥାରେ ବିଶ୍ୱାସ କରିବା ଉଚିତ ନୁହେଁ।
ନା। ତମେ ଜଣେ ଅଳିଆ ଲୋକ।
ଗୋଟେ କଥା ଶୁଣୁ, ମାନେ ରୋଷେଇ ସମସ୍ତେ କେହି ପୁରା ପ୍ରଫେସନାଲ ନୁହଁ, ନୁହଁ କରନ୍ତି, କିନ୍ତୁ ଟିଟୁ ଭାଇ ଗୋଟେ ପିଲାଟେ ମୁହଁରେ ପାଣି ଦେଖେଇବ ହେଲା।
ଯେ ଆକ୍ଚୁଆଲି କ'ଣ ହେଲା, କ'ଣ ଆକ୍ଚୁଆଲି ଯୋଉ ମାନେ ଉଠିଲା କଥାଟା?
ଜିନିଷଟା ଏଇଆ ହେଲା, କଥାଟା ଏବେ ଉଠିଲା ଯେ ରୋଷେଇ ସମସ୍ତେ କରୁଛନ୍ତି, କେହି ବି ସେମିତି ପୁରା ପ୍ରଫେସନାଲ କରୁନାହାନ୍ତି। ଏ ଭଦ୍ର ବ୍ୟକ୍ତି ଯେତେବେଳେ ରୋଷେଇ କଥା କହିବ, ସେ କଣ କରିବେ? ମୁଁ ଟିକେ ମିଲ୍ ଗୋଟେ କରିଦିଅ, ମୁଁ ଗୋଟେ କଣ ଶିଖିଛି କି? ତ ଯାହା କହିବ, ମୁଁ ଗୋଟେ କଣ ଶିଖିଛି କି?
ନା ନା, ଆକ୍ଚୁଆଲି ମୁଁ ଏତେ ଖାସ ରୋଷେଇଆ ନୁହେଁ, ରୋଷେଇବାସ ସବୁ ଶିଖିଛି, ନୋ ଡାଉଟ।
ନ ଶିଖିଲେ ବି ନହେଲେ ବି ତମେ ଖାଲି ଘାଣ୍ଟିକି ଦେଲେ ବି ଆମେ ଖାଇବୁ, କିନ୍ତୁ ତମେ କରିବ, କିନ୍ତୁ ତମେ କରିବ ହେଲା, କିନ୍ତୁ ତମେ ରୋଷେଇଟା କରିବ, ଯାହା ବି ହଉଛି ହଉ।
ଏବେ କ୍ଲିୟର କରିଦଉଛି, ସବୁ ଶିଖିଛି ହେଲା। ମୁଁ ରୋଷେଇକି ଛାଡ଼ିକି ତା ଅଲ୍ଟରନେଟ୍ ମୋର ବାସନ ମଜାଠୁ ନେଇକି ଛଡ଼ା ଆରେଞ୍ଜମେଣ୍ଟ ସବୁ କିଛି କରିଦଉଛି।
ତାପରେ
ବାସନ ମଜାଟାର କିଛି ରକେଟ ସାଇନ୍ସ ନାହିଁ।
ରୋଷେଇରେ ବି ରକେଟ ସାଇନ୍ସ ନାହିଁ, ତାର ଆରେଞ୍ଜମେଣ୍ଟ କରିକି ଦଉଛି।
ମୁଁ ଟିଟୁ ଭାଇ, ମୁଁ ସବୁବେଳେ ଭାବେ ଯେ ମୁଁ ହଉଛି ରୋଷେଇ, ମାନେ ରୋଷେଇ ଗୋଟେ ବହୁତ ବଡ କୁଡ଼ିଆ, କିନ୍ତୁ ମୋଠୁ ବି ପିଲା ଅଛନ୍ତି ବୋଲି ଦେଖି ମୁଁ ବି ମାନେ ଖୁସି ହଉଛି ଟିକେ।
ଆଉ ଦେ ଛାଡ଼, ଆଉ ଚିକେନଟା କରିଦିଅ।
ଭାଇ ଦେଖି, ରୋଷେଇର ମେନ୍ ଜିନିଷ ତ ଆରେଞ୍ଜମେଣ୍ଟ କରିକି ଦେଇଦଉଛି, ଖାଲି ପିନୁ ଠିଆ ହେଇକି ଘାଣ୍ଟୁଛି, କ୍ରେଡିଟ୍ ନଉଛି, ଆଉ କିଛି ନାହିଁ।
ଭାଇ, ପୂର୍ବରୁ କଥା
ହଁ,
ରକେଟ ସାଇନ୍ସ।
ହେଇନି ଏଇଲୋ ବାପ,
ଏଇ ଯୋଉ ଗରମ ତାପଟା ବାଜୁଛି ମୋ ମୁହଁରେ ଘଷିଲା ବେଳେ।
ତୁ ତ ଚୁଲିରେ, ସେ ଚୁଲିରେ ଗଲା ଭଳିଆ କହୁଛି।
ଏ ହସାନା, ମୁଁ ଭାବୁଛି ଚୋପା ଛାଣିଦେବି, ରସୁଣ ପକଉଛି।
ହାଁ?
ଏ ଟିଟୁ ଭାଇ, ସେ ଚୁଲିରେ ଗଲା ଭଳିଆ କହୁଛି, ପୁରା ଗରମ ବାମ୍ଫଟା ଆସୁଛି।
ଏ ଛାଡ଼, ଯାହା ହେଇଛି ହେଇଛି, ଆମର କେତେ ଦୂର ଗଲାଣି ଦେଖିଦବା।
ପିଆଜ ରେଡି, ରସୁଣ ଅଣ୍ଡର ପ୍ରୋସେସ।
ପିଆଜ କଟା ସରିଛି, ରସୁଣ ଅଣ୍ଡର ପ୍ରୋସେସ।
କିନ୍ତୁ ଯାହା ବି ହଉ, ଆଜି ଗୋଟେ ମଜାଦାର ଆଇଟମ ଖାଇବା।
କଣ?
ଆଇଟମଟା ନାଁ କଣ କହିଲ?
Chicken କୁରକୁରା,
chicken ବିନା ଅଦା,
Comedy chicken.
Comedy chicken, Chicken ବିନା ଅଦା।
comedy chicken.
ଚିକେନରେ ଅଦା ଥାଉ ନଥାଉ ଭାଇ, ଭରା ଭରା ହେଇକି ଟେଷ୍ଟି ଦଉଛି।
ହଁ, ଆକ୍ଚୁଆଲି ଅଦା ନାହିଁ ଏଠି ଆମର। ଦେଖ, ପିଆଜ ରସୁଣ ତଳ ଥାକ, ଏଟା ଆଳୁ, ବାଇଗଣ ଗୋଟେ ଶୁଖିଗଲାଣି, ମାନେ ଲାଷ୍ଟ ଷ୍ଟେଜ୍। ଟମାଟୋ ଫମାଟୋ ପଡ଼ିଛି
ବାଇଗଣ ଗୁଡ଼ା ଦେଖା
ଓ
ଏଠି, ଏମିତି ପଡ଼ିଛି। ଆଉ ଇଏ ତ ପରିବା ଖାଇବା ଲୋକ ନୁହଁ, ଆଇଁଷ ଖାଉଛନ୍ତି ଡେଲି। ଅବସ୍ଥା। ଚିକେନଟା କୁଆଡ଼େ ଗଲା?
ଚିକେନ ଏଇଟା ବା
ଏଇ ଭୀମଟା ମୁଁ ପୁଣି ଧରିକି ପଳେଇନି କି? ଏଟା ହାତ କୁଣ୍ଡେଇ ହଉଛି,
ଭଲ ଭଲ ଜିନିଷଟା।
ଏଟା ନୁହେଁ, ସେଟା ଆଉ
ଏଟା ହାତ କୁଣ୍ଡେଇ ହଉଛି।
ନା ନା, ସେଟା କୁହନ୍ତୁ, ସେଟା ପ୍ରିଲଟା
ନା ନା, ଓହୋ, ଏଟା ଗୋଟେ ଅଲଗା କଲର, ଏଟା ଗୋଟେ ଅଲଗା କଲର ନା, ହାତ କୁଣ୍ଡେଇ ହଉଛି।
କଲର ଅଲଗା, ବ୍ରାଣ୍ଡ ବି ଅଲଗା, ସେଟା ଭଲ ଜିନିଷ ନଥିଲା।
ତ ଛାଡ଼, ମୁଁ ଠକାମିରେ ପଡ଼ିଯାଇଛି। 50 ଟଙ୍କା ଖାତାରେ ପକେଇଦବ। ଆଉ ଚିକେନଟା ଖୋଲି ଟିକେ ମ୍ୟାରିନେସନ କର।
ଭାଇ ଠିକ ଘାଣ୍ଟିବୁ ନା କଣ? ଘାଣ୍ଟି କ୍ରେଡିଟ୍ ନବୁ।
ଆକ୍ଚୁଆଲି ୟା ହେଲ୍ପର ଆମେ ବହୁତ ଖଟୁଛନ୍ତି, ଇଏ ବୁଝିଲା ନା ଟିଟୁ ଭାଇ? ହେଲା କିଛି
ବେ ତୁ ବା ହେଲ୍ପର, ତୁ ଭାତ ବସେଇ ଦେଇକି ପଳଉଛୁ ସକାଳୁ ଉଠିଲେଣି।
କିଛି କରୁନାହାନ୍ତି, 12ଟା 1 ପର୍ଯ୍ୟନ୍ତ ଶୋଉଛନ୍ତି, ଆଉ ତା ଛଡ଼ା କିଛି ନୁହେଁ। ସେ 11:55 ହେଲାଣି ଦେଖ, ଏଇନା ଉଠୁଛନ୍ତି 11ଟା ବେଳେ।
ଏ ଶୁଣେ, ପୁରୁଣା କଥା ମନେ ପକେଇକି
ତୁ ସକାଳେ ର ର, ତୁ ସକାଳୁ ଉଠି କଣ ତାଡ଼ି ପକେଇଛୁ?
ତାପରେ ପିଆଜ ଧରି ବସଛନ୍ତି।
ଧୀରେ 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 ଟ୍ରାକ୍ ଆସୁଛନ୍ତି।
ପିଆଜ ଧରି କେତେ କଷ୍ଟ ଜାଣିଛୁ ନା? ନଖ ମାରି ମାରି ରସୁଣ ଛଡ଼ାନ୍ତି।
ପିଆଜ ଛଡ଼େଇବାରେ ଭାଇ କିଛି ରକେଟ ସାଇନ୍ସ ନାହିଁ। ଛାଡ଼ିଦଉନ, ମୁଁ କରିଦେମି ଆଉ ଯାହା ଅଛି।
ହଁ, ପିଆଜ ଧରିବା ଗୋଟେ କଥା।
ଆଉ କଣ ଅଛି କି? ରସୁଣ ବା ଛଡ଼େଇ ଯାଇଲିଣି, ନଖ ମାରି ମାରି ରସୁଣ ଛଡ଼ାନ୍ତି।
ଆମ ରୁମଟା କେତେ ସାଇଜ ଦେଖାଯାଉଛି ନା? ଚାରିଟା ବେଡ୍, ଦେବ, ପିନୁ, ଟିଟୁ, ଦୀପୁ।
ଦୀପୁ ନାହିଁ, ଦୀପୁ ଗ୍ୟାଙ୍ଗରୁ ବାହାରିଲାଣି।
ଦୀପୁ ନାହିଁ, ଯାଇଛି ଭାରି। ଆଉ
ଶଳା 3 ଦିନ ହେଲାଣି କହୁଛି ଆସିବି ଆସିବି, ଆସୁନି।
ବର୍ତ୍ତମାନ ଚିକେନର କାର୍ଯ୍ୟକ୍ରମ ହବ, ମାନେ ମ୍ୟାରିନେସନ ଟିକେ ହବ। କଣ ଧୋଇକି ଦେଇଛି ନା ଧୁଆ ହବ?
ଧୁଆ ହବ ନା ଆଉଥରେ, ତାଙ୍କ ଉପରେ ଭରସା ନାହିଁ।
କଣ 250 ଆଣିଛୁ କେବେ ତୁ? ଆଁ, ଖାଲି କତା ପିସ୍ ଗୁଡ଼ା କଣ ଆଣିଛୁ?
200 200 ଭଳିଆ ହବ।
ଇଏ କିଛି କହିନଥିବେ, ସିଧା ଦେଇଦେଇଛି।
ନା ନା, ମୁଁ ତା କହିକି ଆସିନି ଦେଖୁନି।
ଏଇଟା ବଡ଼ ଚିକେନ ସେଣ୍ଟର ଯୋଉଟା, ସେଇଠୁ ଆଣିଲୁ ତ ପିସ୍ ଗୁଡ଼ାକ?
ଏଇଠି ଯେତିକି ଭଳିଆ ପିସ୍ ଏଇଟା ସବୁ ଗୋଟେ କଥା ପିସ୍ ଦେଖିନି, ଲେଗ ପିସ୍।
ଛାଡ଼, କଷିମି ତ ମୁଁ ଏଟା କଷିମି ତ ମୁଁ ତମର ଯିଏ ଯୋଉ ପିସ୍ ଖର୍ଚ୍ଚ କର।
ତାପରେ ତୁ ଅଧିକ ଆଣିକି ତାଙ୍କୁ
ଏଇ ମୁଁ ଆଜି ଭାରି ଖଟଣି ହେଲାଣି ମୋର, ମତେ ଦିଅ ବରଂ, ମୁଁ କଷି ଦଉଛି, ମୁଁ ଆଉ ବାସନ ବାସନ ମାଜିବିନି।
ପୁଣି କହିଲେ ଯେ
ଶଳା ଏଣେ କରିବୁ ସେଣେ କରିବୁ, ହେଟା କରିପାରିବୁ।
ବସିକି ପଳଉଛି।
କୋଡ଼ିଆ ନା।
ମାନେ ଏଇନେ ତରକାରୀଟା କରିବ ତ?
ଗୋଟେ କଥା କହ ଭାଇ।
ନା, ମତେ ଶୁଣ, ଖାଲି ଗୋଟେ ପଦରେ କ୍ଲିୟର, ତମେ ତରକାରୀଟା ଏଇନେ କରିବ କି?
କଥାଟା।
କୁହ।
ପିଆଜ ଛଡେଇବି, ରସୁଣ ଛଡେଇବି, ତତେ ସାହାଯ୍ୟ କରିବି, ସବୁ କରିବି। ମଝିରେ ମଝିରେ ତୁ ବାହାରକୁ ପଳଉଛୁ, ମୁଁ ଘାଣ୍ଟିବି। ସିଏ ତାର ଖାଲି ଭାତ ରହୁଛି, ମୁଁ ଆଜି ଭାତ କରିଛି।
ଖାଲି ଭାତ ନୁହେଁ, ମ୍ୟାରିନେଟ୍ ମୁଁ କରିନି। ତାପରେ ଶୁଣ, କାଲି
କଣ ମ୍ୟାରିନେସନଟା ଗୋଟେ ରକେଟ ସାଇନ୍ସ କଲ, ହଳଦୀ ଲଙ୍କା ଟିକେ ଫୋପାଡ଼ିବୁ।
କାଲି ଯୋଉ ଲଞ୍ଚଟା କଲ, କୁହ କିଏ କଣ କରୁଛ କୁହ।
ଆଚ୍ଛା ହଉ ଠିକ ଅଛି, ଶୁଣ, ମୁଁ ପୁଣି ନେଇକି ଆଇନି ବୋଲି ଦହିଟା ଆଉ ଇଏଟା ତମେ ଖାଇଲ ନା ଆଉ।
ର।
ତାହେଲେ ସମସ୍ତ ହାତ ଅଛି।
ହଉ ଛାଡ଼, ଓ ଲିଭ୍ ଲିଭ୍, ଶୁଣ, କଣ ମାଜି ନେଇ ତା ପୂର୍ବ ଦିନ ଯୋଉ ବାସନ ସବୁ ଉଡେଇକି ରଖିଥିନି, ସେଦିନ ଟୁନା ନା ସାଙ୍ଗରେ ଗନି, ଏଟା ସେଟା ଧରିକି ଆଇନି, ମଟନ ଫଟନ କଲେ ପ୍ରେସର।
ଏଇ ମତେ ନା କହୁଥିଲା।
ଶୁଣ ଶୁଣ, ମୁଁ କଣ କହୁଛି ନେଲ, ଯୋଉ ତମେ କଣ କହୁଛ, ଚିକେନଟା କରିବ, ମୁଁ ବାସନଟା ମାଜି ଦେବି ତ? I agree.
କରିବା ପାଇଁ କିଛି ରକେଟ ସାଇନ୍ସ।
ନା କରିବ ଯଦି ହଁ କି ନା କୁହ।
ଠିକ ଅଛି, ବଢିଆ କଥା କହିଲେ। କିଛି ରକେଟ ସାଇନ୍ସ ନୁହଁ ଆଉ।
କରିଦେବେ ଆଉ କଣ।
ଭାବୁଥିଲି ଟିକେ ସେଲୁନ ଫେଲୁନ ଆଡେ ଯାଇଥାନ୍ତି।
ନା, ସେଲୁନ ଇଏ।
ଆଉ ତାହେଲେ ମୁଁ ତରକାରୀଟା କରିଦେବି, ତମେ ମାଜିଦେବ।
ନା, ବାସନ।
କଣ ପଡିବ? ସୋରିଷ ତେଲ ଟିକେ ଆଗେ ପକେଇଲନି।
ଆଗେ ସୋରିଷ ତେଲ, ବୋକାଟା କି ରେ, ଆଗେ ହଳଦୀ ପଡିବ।
ହଳଦୀ। ଓ ଆଇଲା ରେ, କ୍ଷୀର ଗାଡି ଆଇଲା।
କ୍ଷୀର ତ ନେଇ ଆସ।
ତାପରେ ପଡିଲା ଆମର ସଲ୍ଟ, ଲୁଣ।
ତାପରେ
ଆଉ ଚିକେନ ମସଲା ଟିକେ ପକେଇଲୁନି।
ରୋଷେଇ କରିଦବ ନା?
ଚିକେନ ମସଲା ପକାଏ।
ରୋଷେଇ କରିଦବ ନା, ସିଏ କଣ ଜାଣିଛି କନି?
ଭିମ୍ ବାର ଟିକେ ପକେଇ ଦଉନୁ। କଣ ପକଉଛୁ ନା ବେ ତା?
ଭାଇ, ଯାହା ପକଉଛ ପକ, ହସ ଖୁସି ଟିକେ ପକେଇଥିବ ତା ଭିତରେ।
ହୁଁ, ହସ ଖୁସି ଟିକେ ପକ, ହସ ଖେଳ ବି ଟିକେ ସେପଟୁ ଆଣିବୁ ହେଲା।
ହଁ, କିଛି ନୁହଁ।
ଆଳୁ ପଡିବ ନା ବିନା ଆଳୁରେ?
ହଁ, ଆଳୁ ପଡିବ ନା, ଅଧ କିଲୋ ଚିକେନ।
ଏଇ ଲଙ୍କା ଯେମିତି ନ ଯାଏ ରୁଷିଆ।
ଏଇଟା ଲଙ୍କା ନୁହେଁ, ଏଇଟା ଲଙ୍କା ନୁହେଁ।
ରୁଷିଆ, ମୋ ଆଖି ଅନ୍ଧ ନୁହେଁ, ମୁଁ ଛୋଟ ଛୁଆ ନୁହେଁ।
ଏଟା ନାଲି ପାଉଡରଟା।
ନାଲି ପାଉଡର ରୁଷିଆ, ଯଦି ଟିକେ ରାଗ ହେଲା ନା, ତାପରେ ଦେଖିବୁ।
ନା, ରାଗ ଲାଗିବନି। ଏ ଲୋକ ଟିକେ ଦେଖନ୍ତୁ।
ହଁ, ଲୋକ ଦେଖନ୍ତୁ।
ମ୍ୟାରିନେଟ୍ କଲା ଲଙ୍କା ଗୁଣ୍ଡ ପଡ଼େ, କେବଳ ହଳଦୀ ତେଲ ପକାଏ।
ନାଁଟାକୁ ବେଜିତି କରିଦଉଛ ଭିଡ଼ିଓଟାରେ।
ୱାଓ, ଏବେ ହେଇଗଲା ମ୍ୟାରିନେସନ। ଯେଉଁମାନଙ୍କର ରୋଷେଇ ଚ୍ୟାନେଲ ନା।
ସରିଲା ପରେ ଭିଡ଼ିଓଟା ଇଆ ଟିକେ ଆଣିବୁ ତ।
ଯାଉଛି ଯାଉଛି, ତମରି ଉପରେ ତ ଆଜି ରହିବ ପୁରା ଫୋକସ୍ ଆଉ ଆଜିର ଦିନ।
ବାସ୍ ବାସ୍।
କାଟି।
ଆମେ ଯିବା 3 ଦିନ ସପିଂ କରିବା ନା, ବହୁତ ଭିଡ଼ିଓ ଗୁଡ଼ା ସବୁ ଡେଲି କରାଯିବ। ଆଉ ଯାହା ଗୋଟେ କହିଦେବୁ ମୁଁ ଚିନି ଅଛି।
ଚିନି ଫିନି ଆମେ ୟୁଜ୍ କରୁନା। ଚିନି ତ ଥିଲା, ମୁଁ ସବୁ ୟୁଜ୍ କରିଦେଇଥିଲି। ଡାଲିରେ ବି ଚିନି ପକେଇ।
ରୋଷେଇ ଗୋଟେ ଜିନିଷ ଶିଖଉଛ।
ଆରେ, ସିଝେଇ ଦେବା।
ଏରା ଦେଖୁନ, ପାଗଳା ନା କଣ?
ଟାଇମ୍ ଲାଗିବ ନା।
ତା ଚକ୍କରରେ ତୁ ଏରା ଗୋଟେ ଖରାପ କରୁଛୁ ଭାଇ।
ଆଉ ଅଧିକ ବେଶୀ ହବ।
ଦେଖିନି ଦେଖିନି କେତେ କଲେ।
ଆସିଲେ ମେନ୍ ରୋଷେଇଆ ଆଇଲେ ଏବେ, ମାନେ ତାଙ୍କର ଆଉ ଗୋଟେ କାମ ସାରିକି ଲେବୁଲ ଗୋଟେ ଷ୍ଟେପ୍ ଉପରକୁ ଚଢ଼ିଲେ।
କିଏ ସବୁବେଳେ ନା କୁହନ୍ତି, ସେ ଆଜି ହଁ ମାରିକି।
ହଁ ମାରିକି ଆସିଛନ୍ତି ମିଷ୍ଟର ଗୋରାଚାନ୍ଦ ନନ୍ଦ।
ମାରିକି ଘରକୁ ଆସ।
ଦେଖାଯାଅ, ପାଣି ଢୋକେ ପିଇକି ଜାଗା ଉପରକୁ ଯାଅ, ପିଢ଼ା ଗୋଟେ ଦିଅ।
ମୋର ସାଥୀ ରୋଷେଇଆ ବର୍ତ୍ତମାନ ମୋ ପାଖରେ ପଇସା।
ଆପଣ କିଛି କରନ୍ତୁ।
କଣ?
ହ୍ୟାଣ୍ଡ ଓଭର କରୁନ ଖରିକାଟା ଏପଟି ମାଇକ୍ରୋଫୋନଟା।
ମୋ ଜାଗାରେ ବର୍ତ୍ତମାନ ଭାଇ ସିଏ ଗ୍ରହଣ କଲେ।
ହଁ, ଫଟୋ ଉଠିଗଲା। ଗ୍ରହଣ କଲେ, ଖରିକାକୁ କଡ଼େଇରେ ଖେଞ୍ଚିଲେ।
ଲୁଣଟା ପଡ଼ିବାର ଗୋଟେ କାରଣ ଥାଏ। ପିଆଜଟା ଟିକେ ଭଲକି ସିଝିକି ସାଙ୍କୁଳି ଯିବ।
ସମସ୍ତେ ଜାଣନ୍ତି।
କିନ୍ତୁ ପକେଇ ନଥିଲା ନା, ଜାଣିଥିଲା ପକେଇ ନଥିଲା ନା।
ସିଏ ଜାଣିଥିଲା।
ସାଙ୍ଗେ ପିଆଜ ଲୁଣ ଖାଇଲ।
ପିଆଜ ବା ପଡ଼ିବ, ସାଙ୍ଗେ ସାଙ୍ଗେ ଲୁଣ ପଡ଼ିବ।
ମୁଁ ବା ଲୁଣ କାଲିଠୁ ପକେଇ ଦେଇଥାନ୍ତି ଯଦି ମୁଁ କଥା ଦେଇଛି।
ମୁଁ ବା କଢ଼େଇରେ ଲୁଣ ପକେଇକି ମାଜିଥିଲି, ଆଉ କଣ କିଏ କହିପାରିବ?
ମୁଁ ବା ସମୁଦ୍ର କୂଳରୁ କିଣିକି ଆଣିଛି।
ବର୍ତ୍ତମାନ ଏଇ ଯୋଉ ପିଆଜଟା ହଉଛି, ଏଇଥିରେ ଚିଲି ଚିକେନଟା କରିବା ପାଇଁ ବଢିଆ ହବ।
ବର୍ତ୍ତମାନ ଅଣ୍ଡା ଯାହା ହଉ, ଭାଇ ଫାଇନାଲି ଆଇଲେ, ରୋଷେଇ ଘରକୁ ଆଇଲେ, ରୋଷେଇ କଲେ।
କଲେ କଲେ କଲେ।
ଆମେ ବହୁତ ଖୁସି। ବାହା ହେଲା ପରେ ସେ ଆସିନଥିଲେ।
ବାହାର ପରେ ଆସିନଥିଲେ? କାହା ବାହାଘର ହେଲା କିରେ?
ମାନେ ରୁମକୁ ଆସିଲା ପରେ ସେ ଆସିନଥିଲେ ରୋଷେଇ ଘରକୁ।
କିଏ କହିଲା?
ରୋଷେଇ ଘରକୁ ଆସିଲେ। ଆପଣ ଯଦି ଭିଡ଼ିଓରେ ଦେଖିଥିବେ କହିବେ, ଯଦି ଆଗ ଭିଡ଼ିଓରେ କୋଉଦିନ ସେ ଆସିଥିବେ ରୋଷେଇ ଘରକୁ।
ତତେ ଭଜା ଭଜା ସବୁ ପଖାଳ କିଏ କରି ଦଉଥିଲା?
ଯଦି ଭିଡ଼ିଓରେ ଥିବ ତାହେଲେ ଲୋକ ଜାଣିଥିବେ।
ଭିଡ଼ିଓ ତ ତୁ ଯେମିତି ଦେଖିଲି ଭିଡ଼ିଓ କରୁଥିଲୁ।
ଆଲୋଭେରା ଆଣି ଆଣି ସବୁ ସାରି ସାରିଲୁଣି ସେ ଗଛରୁ।
ଖାଲି ମରିଯାଉଛି।
ହଁ।
ଦେଖିନି ନା ତଳଟା କେମିତି ହେଲାଣି?
ଖାଲି ମରିଯାଉଛୁ।
ରହ, ଲାଗେ ନା।
କଣ ଗୋରା ହେଇଯିବୁ?
ଏଟା ଗୋରା ପାଇଁ ଲଗାନ୍ତିନି, ମୁହଁଟା ଟିକେ
କ'ଣ ହବ, ଚିକିଣିଆ ଦେଖା ହବ। ଏତେ ମାଛ ତ ମାତ ପତ କାତେ। ଆଉ
ତାର ବା କଣ ଟମାଟୋ ଗୋଟେ ଦରକାର।
କ'ଣ କରିବୁ? ରସଟା ମୁହଁରେ ମାରିବୁ?
ନା, ଏଟା ଗୋଟେ ପ୍ୟାକ୍ଟେ ବନାଯିବ। ଭାତ ସେମିତି ନୁହେଁ, ଏଟା ଖାଲି କରିଦିଅ।
ଟମାଟୋ ଭିତରେ ଏମିତି ରୁହେ କି?
ଏଇଟା ମୋର ଦରକାର ହେଲା। ଭିଟାମିନ୍ ଇ କ୍ୟାପସୁଲ୍ ପଡ଼ିକି ସେଇଟା ପ୍ୟାକ୍ ବନାଯିବ।
ପିଇବୁ?
ପୁରା ଚୁନଚୁନି କର।
ସେଇଟା ମିଳେଇଯିବ, ବ୍ୟସ୍ତ ହଉଛ, କିଛି ରହିବନି।
ସେଫ୍ କହିଲେ ମାନେ କରିବୁ।
ହଁ, ସେଭ୍ କଲେ ମାନେ କରିବୁ।
କରିବୁ।
ତୁ ଟା ରେଜାଟା ଏମିତି କଣ କଥାବାର୍ତ୍ତା କହୁଛୁ? ଲେବର ସେ, ତୁ ରେଜା।
ଆଜି
ହଁ, ଭିଡ଼ିଓ ତ ଏଡିଟ୍ ମୁଁ କରିବି, ଏଇଟା ତମେ ଯାହା କରୁଛ କୁହ।
ମୋରି କଥାରେ ଆଜି ରୋଷେଇ କରିବା ପାଇଁ ଆଇଛନ୍ତି ସାର୍, ସେ ପୁଣି ମତେ କହୁଛନ୍ତି।
ଆମର ରୋଷେଇ ଚାଲିଛି।
ହଁ, ହଉ, ବଢ଼ିଆ ଦେଖାଯାଉଛି।
ଗୋଳେଇ ଦିଅ, ତାଡ଼ାତାଡ଼ି କର, ତାଡ଼ାତାଡ଼ି କର।
ଚିକେନଟା ଭଲରେ ଦେଖ।
ପାଣିଆ ଖୋଲ।
କିଛି ପାଣି ସେ ରକ୍ତର ଟେଷ୍ଟଟା ଆସିବା ଦରକାର।
ପାଣି ନାହିଁ ଭାଇ, ଏ ରକ୍ତ। ହଁ, ମାଂସାଶୀ ପ୍ରାଣୀ ହେଇକି ରକ୍ତ ଟିକେ ନ ଖାଇବୁ ଲାଭ କ'ଣ? ତୁ ମୋ ଦାକି ମୋରି ତମ ଗୋଟେ ମାନେ ତମେ, ହଁ ଭାଇ।
ତୋ ପିସ୍ ଆଣିପାରିଲାନି।
ନା।
ନିଦା କତା ପିସ୍ ଗୁଡ଼ା ଆଣିଛି।
Tata bye.
Tata bye bye.
ତୁ ସେ ଭିତରେ ଟିକେ ଚିକେନ ମସଲା ଟିକେ ହାଲକା ମାରିଦବା।
ନଥିଲା, ଜାଣିଛ ନା?
ମସଲାଟା ବି, ଚିକେନ ମସଲାଟା ବି ସ୍ୱାଦ ଅନୁସାରେ ପଡ଼ିବ।
ସେ ଗୋଳେଇ ତ ଗୋଳେଇ, ତାପରେ ତମେ ଘାଣ୍ଟ। ହଁ, ଗୋଟେ ସଫାସଫି ଚାଲିଛି। ରୁମ୍ ବି କାଲି ସଫା ହେଇଯାଇଥିଲା। ଭାଇର ରୋଷେଇ ଚାଲିଛି। ଓ, ସବୁ ଜିନିଷ ଖାଲି ବାହାରିଲେ ଖାଇବା, ଖାଇକି ଗାଧେଇବା। ଆଗେ ଗାଧେଇବା, ଖାଇବା, ଆଗେ ଗାଧେଇବା, ଖାଇବା, ଗାଧେଇବା, ଖାଇବା, ଆଗେ ଖାଇବା, ତାପରେ ଗାଧେଇବା। ତାପରେ ଆମେ ଆମର ବାହାର ଯିବା 8ଟା ବେଳେ ଆଉ ବୁଲାବୁଲି କରିବା ପାଇଁ। ଆଉ
ଖାଲଟେ କଣ ନେଇ ଆସିଛୁ? ଆଉ କଷା ଆଣେ।
ମୁଁ ବା ଆଗତୁରା ପଳେଇ
ଇଏ ଚାଲିଗଲା ଭିଡ଼ିଓ କରିବ ବୋଲି। ଭିଡ଼ିଓ ଚକରେ ସବୁ ଖାଇଦେଇଥ, ତମେ ନେଇକି ଆସୁଛନ୍ତି। ଇଏ ହେଉଛି ଚିକେନ, ଏଇଟା ହେଉଛି ମୋ ହାତ, ଏଇଟା ହେଉଛି ମୋ ପାଟି। କଣ ଲାଗୁଛି?
ସିରିୟସଲି ଟେଷ୍ଟ ପୁରା ବଢ଼ିଆ ଲାଗୁଛି ହେଲା। ତମେ ସିନା ଭାବୁଛ ଆମେ ଗୋଟେ ହସି ଦଉଛୁ, ତମେ ପୁଣି ରାନ୍ଧିବ, ଟେଷ୍ଟ ଭଲ ଲାଗିବନି?
ହଁ, ଭିଡ଼ିଓଟା ଅଛି।
ନା, ଭିଡ଼ିଓ ପାଇଁ ନୁହଁ ବାବା, ଭୁଲ କହିନି?
ହଁ।
ଚିଟୁ ଯୋଉଟା କରୁଛନ୍ତି ଆଜି।
ଭଲ ଲାଗୁନି ତ?
ଭଲ ଲାଗୁନି।
କଥାଟା ଭଲ ଲାଗୁନି ନା, କିନ୍ତୁ ଆମେ ମାଂସଟା ଭଲ ଲାଗୁଛି।
ଏବେ ପାଣି ବୋତଲଟା ଦେ, ମାଂସଟା ଭଲ ଲାଗୁଛି।
ସେମିତି କ'ଣ ଦେଇ ହବ?
ଦେ ବ୍ରୋ ନା ବ୍ରୁ।
ଭାଇ, ମିଠା ଲାଗୁଛି।
ଭିଡ଼ିଓଟା ବନ୍ଦ କରିଦିଅ, ନହେଲେ ସବୁ ସରିଯାଇଥିବ। ଗୋଟେ ଗୋଟେ।
ଖାଇଲ ଟିକେ କୁହ କ'ଣ କେମିତି ଅଛି ନା ଖାଇନ?
ବେକାର।
ବେକାର? ସିରିୟସଲି ବେକାର? ସତ?
ମାଣ୍ଡିଆକୁ ଯିବିନି ଭାଇ, ରୋଷେଇ ଆସୁନି।
ଏଇଟା ମିଛ କଥା, ଭଲ ଲାଗୁଛି ଭାବନା ଆକ୍ଚୁଆଲି, ନାଇଁ କି?
ହଁ, ଅନେଷ୍ଟ ରିଭ୍ୟୁ ଭାଇ, ଭଲ ଲାଗୁଛି।
ଭଲ ଲାଗୁଛି।
ଖାଇଥାନ୍ତି ତ ଠିକ ଅଛି। ଆଜିଠୁ ରୋଷେଇଟା ସମ୍ଭାଳ ତମେ।
ମାନେ ଖାଇବା ସରିଲା ଆଉ ଏବେ ଯିବା। ସଣ୍ଡେ ଅଛି ମାନେ ସଫାସଫି ଆଲତୁ ଫାଲତୁ ବହୁତ ଜିନିଷ ଅଛି କରିବାର। ତ ଠିକ୍ ଅଛି, ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଟିକେ ସପୋର୍ଟ କର। ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି ମୁଁ, ଠିକ୍ ଅଛି? ତ ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ନେକ୍ସଟ ବ୍ଲଗ୍ ଦେଖା ହେବ।